3 ମାସରେ ହେଲେ କୋଟିପତି। କିଛି କାମ ନକରି ବି ଦୁଇ ଜଣ ଯୁବକ 3 ମାସ ଭିତରେ 1 କୋଟି, 2 କି 3 କୋଟି ନୁହେଁ, 60 କୋଟିରୁ ଅଧିକ ଟଙ୍କା ରୋଜଗାର କରିପାରିଛନ୍ତି। ଏକଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଗୁଜରାଟରେ ରହୁଥିବା ଦୁଇ ଜଣ ଯୁବକ ଏମିତି କିଛି କାମ କରିଛନ୍ତି, ଯାହା ମାତ୍ର 3 ମାସ ଭିତରେ 60 କୋଟି ଟଙ୍କାରୁ ଅଧିକ ରୋଜଗାର କରିସାରିଛନ୍ତି। ଆଉ ଏବେ ଏତେ ଟଙ୍କା ରୋଜଗାର କରି ଏହି ଦୁଇ ଜଣ ପୋଲିସ ଷ୍ଟେସନରେ ଅଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପୋଲିସ କାହିଁକି ତାଙ୍କୁ ଗିରଫ କଲା? ତ କୁହାଯାଉଛି କି ଏହି ଦୁଇ ଜଣ ଏହି ଟଙ୍କା କୌଣସି ବିଜନେସ୍ କି କୌଣସି ଏକ ନମ୍ବରୀ କାମ କରିକି ନୁହେଁ, ବରଂ ଲୋକଙ୍କୁ ଠକି ଠକି ଜମା କରିଛନ୍ତି। ଏହି ଦୁଇ ଜଣ ଯୁବକ college drop out student. Mumbai police 33 ବର୍ଷୀୟ ରୂପେଶ ଠକର ଏବଂ 34 ବର୍ଷୀୟ ପଙ୍କଜ ଭାଇ ଗୋବର୍ଦ୍ଧନଙ୍କୁ ଗିରଫ କରିଛି। ଏହି ଦୁଇ ଜଣଙ୍କୁ ପୋଲିସ ଲୋକଙ୍କୁ ଠକୁଥିବା ଏବଂ ଟଙ୍କା ଲୁଟୁଥିବା କାରଣରୁ ଗିରଫ କରିଛି। ପୋଲିସର କହିବାନୁସାରେ ଜଣେ 19 ବର୍ଷୀୟ ଯୁବକଙ୍କ ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରିଛି। 19 ବର୍ଷୀୟ ଯୁବକଠୁ ଏହି ଦୁଇ ଜଣ 2 କୋଟି 45 ଲକ୍ଷ ଟଙ୍କା ଠକି ନେଇଥିଲେ। ପୋଲିସର କହିବାନୁସାରେ ଦୁଇ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ 1.1 କୋଟି ଟଙ୍କା ଜବତ କରିଛି। ପରେ ଯେତେବେଳେ ପୋଲିସ ପଚରାଉଚରା କଲା, ତେବେ ଜଣାପଡ଼ିଲା ଯେ ଏହି ଦୁଇ ଜଣ ଆଉ ଅନେକଙ୍କୁ ଏପରି ଭାବରେ ଠକିଛନ୍ତି। ଏହିପରି ଭାବରେ ସବୁ ମିଶାଇ 60 କୋଟି ଟଙ୍କା ଏକାଠି କରିଛନ୍ତି। ତେବେ ଏହି ଦୁଇ ଜଣ ତ ଏବେ ଧରାପଡ଼ିଛନ୍ତି, କିନ୍ତୁ ପୋଲିସ ତାଙ୍କ ଚିଫ୍କୁ ଧରିପାରିନାହିଁ। କୁହାଯାଉଛି କି ତାଙ୍କ ଚିଫ୍ ଲଣ୍ଡନରେ କେଉଁଠି ବସି ଏହି ଦୁଇ ଜଣଙ୍କୁ ଇନଷ୍ଟ୍ରକ୍ସନ ଦେଉଥିଲା, ଆଉ ଯାହାଫଳରେ ଏମାନେ ଏତେ ଟଙ୍କା ଲୁଟି ପାରିଛନ୍ତି। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।